ହାତୀବାରି ଲ୍ୟାମ୍ପସରେ ନୂତନ କମିଟିର ବୋର୍ଡ ମିଟିଂ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରି ଲ୍ୟାମ୍ପସରେ ନୂତନ ବୋର୍ଡ ସଭ୍ୟ ସଭ୍ୟାଙ୍କୁ ନେଇ ପ୍ରଥମ ଥର ସଭାପତି ସାଧନୀ ଖାକାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକର ଉପସ୍ଥିତି ମୁଖ୍ୟ ଅତିଥି ପୁରୁଣା ପାଣି କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଅବିନାଶ ମହାପାତ୍ର, ଉପସହକାରୀ ନିବନ୍ଧକ ପାନପୋଷ ରିଚାର୍ଡ ପିଟର ବେକ୍ ଉପସ୍ଥିତ ଥିଲେ। ହାତୀବାରି ଏମ୍ଡି ପ୍ରିୟଙ୍କା ସାହୁ, ହିସାବ ରକ୍ଷକ ସରୋଜ କୁମାର ଦାସ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ନବନିର୍ବାଚିତ ବୋର୍ଡ ଡାଇରେକ୍ଟରଙ୍କମାନଙ୍କୁ ଭୂମିହୀନ ଚାଷୀମାନଙ୍କୁ ଗ୍ରୁପ୍ ମାଧ୍ୟମରେ ଋଣ ପ୍ରଦାନ ଓ ଖରିଫ ଋଣ ପ୍ରଦାନ, ଫାର୍ମର୍ସ ରେଜିଷ୍ଟ୍ରେସନ ଏବଂ ନୂତନ ଋଣ ବ୍ୟବସ୍ଥା ବିଷୟରେ ଅବଗତ କରାଯାଇଥିଲା। ଶେଷରେ ସରୋଜ କୁମାର ଦାସ ଧନ୍ୟବାଦ ଦେବା ପରେ ସଭା ଭଙ୍ଗ କରାଯାଇଥିଲା। ନୂଆଗାଁ ହାତୀବାରିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।